ଓଲିଉଡରେ ଥମୁନି ପୀୟୂଷ ଚାତେରା। ମଞ୍ଚକୁ ଆସିବେ ନା ଘରେ ବସିବେ? ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର? ଲୋକପ୍ରିୟ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କ ପିଛା ଛାଡୁନି ବିବାଦ। ଗୋଟିକର ସମାଧାନ ପରେ ମୁଣ୍ଡ ଟେକିଥିବା ବିବାଦ ଏବେ ଥମିବାର ନାଁ ଧରୁନି। ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ସହିତ ଚୁକ୍ତି, ମନୋମାଳିନ୍ୟ ଓ ବିବାଦର ଅନ୍ତ ପରେ ଏବେ ପୀୟୂଷଙ୍କ ତଣ୍ଟିରେ ଲାଗିଛି ଏବେ କାମ କରୁଥିବା ଯାତ୍ରା ସୂର୍ଯ୍ୟ ମନ୍ଦିର କଣ୍ଟା, ଯାହାକୁ ନେଇ ପୀୟୂଷଙ୍କୁ ଆକ୍ଟର 420 କହିଛନ୍ତି ଯାତ୍ରା କଳାକାର। ଯାତ୍ରା ଜଗତର ଜଣାଶୁଣା କଳାକାର ତଥା କମେଡିଆନ ଦୟା କହିଛନ୍ତି, ପୀୟୂଷ ଅପରିପକ୍ୱ, ସିଂହବାହିନୀ ସୂର୍ଯ୍ୟ ମନ୍ଦିର ମାଲିକ ଠିକ୍। ପୀୟୂଷଙ୍କ ପାଖରେ ଦୁଇଟି ରାସ୍ତା। ଗୋଟିଏ ହେଉଛି ସୂର୍ଯ୍ୟ ମନ୍ଦିର ପାଇଁ 2 ବର୍ଷିଆ ଚୁକ୍ତି କରିଛନ୍ତି, ସେଠାରେ କାମ କରିବେ। ଅନ୍ୟଟି ହେଉଛି ଯଦି ସୂର୍ଯ୍ୟ ମନ୍ଦିରରେ କାମ ନ କରିବେ ତେବେ ଘରେ ବସିବେ। ସେହିଭଳି ଚର୍ଚ୍ଚିତ ଅଭିନେତା ସୁବାସ ବେହେରା ମଧ୍ୟ ପୀୟୂଷଙ୍କ ନୀତିକୁ ନାପସନ୍ଦ କରିଛନ୍ତି।